ଦେଇ ଲୁଟିଲେ ଇଜ୍ଜତ। କଳାହାଣ୍ଡି ଜୁନାଗଡ଼ରେ ମାରଣାସ୍ତ୍ର ଦେଖାଇ ଯୁବତୀଙ୍କୁ ଜଙ୍ଗଲରେ ଗଣଦୁଷ୍କର୍ମ। ଭିଡିଓ ଭାଇରାଲ ପରେ ଏସ୍ପିଙ୍କ ତନାଘନା, ଜଣେ ଅଟକ। ସରଜମିନ ତଦନ୍ତ ପାଇଁ ଗଲେ ମହିଳା କମିଶନ ଅଧ୍ୟକ୍ଷା। ହୁ ହୁ ହୋଇ ବଢୁଛି ପିଆଜ। ବ୍ରହ୍ମପୁର, ନୟାଗଡ଼ରେ କିଲୋ ଛୁଇଁଲା 60। ଖାଉଟିଙ୍କ ସହ ଖୁଚୁରା ବେପାରୀ ବି ଚିନ୍ତାରେ। ବ୍ରହ୍ମପୁରରେ କଳାବଜାରୀ ରୋକିବା ପାଇଁ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ। କେନ୍ଦୁଝର ହାଟଡିହି ଢେଙ୍କା ଅଙ୍ଗନବାଡି କେନ୍ଦ୍ରରେ ଅଭାବନୀୟ ଘଟଣା। ମଧ୍ୟାହ୍ନ ଭୋଜନରୁ ବାହାରିଲା ଝିଟିପିଟି। 14 ଶିଶୁ ଅସୁସ୍ଥ, ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି। ରାୟଗଡ଼ାର ଦୁର୍ଗମ ଚନ୍ଦ୍ରପୁର ବ୍ଲକରେ ସ୍ୱାସ୍ଥ୍ୟ ସେବାର ଅଭାବନୀୟ ଚିତ୍ର। ବିପଜ୍ଜନକ ଅବସ୍ଥାରେ ଡାଙ୍ଗସୋରଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ମିଳୁନି ମେଡିସିନ, ଭଙ୍ଗା ଦଦରା ଘରେ ରହୁଛନ୍ତି କର୍ମଚାରୀ। ପ୍ଲାଷ୍ଟିକ ବଦଳରେ ପତର, କଟକଣା ପରେ ଫେରିଲା ପୁରୁଣା ବ୍ୟବହାର। କେନ୍ଦୁଝରରେ ପରିବର୍ତ୍ତନର ଚିତ୍ର। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସଭାରେ ପତ୍ର ଠୁଙ୍ଗାରେ ଅତିଥିଙ୍କୁ ଖାଦ୍ୟ। ଏବଂ ରାଜନୀତିରେ ଯୋଗ ଦେଇପାରନ୍ତି ଦୌଡ଼ରାଣୀ ଦୂତି ଚାନ୍ଦ। ଟ୍ୱିଟ୍ କରି ପ୍ରକାଶ କଲେ ଆଗ୍ରହ। କେଉଁ ଦଳରେ ଯୋଗ ଦେବେ ଆରମ୍ଭ ହେଲା କଳ୍ପନା ଜଳ୍ପନା।